ସକାଳୁ ସକାଳୁ ଉଠିକିରି ଭାବୁଥିଲି, ଏତେ ଶୀତରେ ଆଜି ଖାଇବି କି ନାହିଁ, କିନ୍ତୁ ମାଛ ଭଜା ଦେଖିକିରି ଆଉ କ'ଣ ଲୋଭ ସମ୍ଭାଳି ହେଲା? ତ ଭାତ ଆଉ ମାଛ ଭଜା ଖାଇଦେଇକି ଯାଇଥିଲି ଇନଷ୍ଟିଚ୍ୟୁଟ୍କୁ। ତା ନିତୁ ଏଇଠି ସିନା ହସୁଥାଏ, କିନ୍ତୁ ମନ ଦୁଃଖ ଥିଲା ତାର, କାରଣ ଆଜି ଫ୍ଲିପକାର୍ଟ ଭାବି ଗୋଟେ ଫ୍ରଡ଼୍ ସାଇଟ୍ରୁ ସେ ଅନଲାଇନ୍ ସପିଂ କରିଥିଲା। ତାପରେ ଆମେ ଏଇଠି ଲଞ୍ଚ କରୁଥିଲୁ ଦୁଇ ଜଣ। ଆଉ ଘରକୁ ଫେରିକିରି କାଲି ଯେହେତୁ ଗୁରୁବାର ଥିଲା, ଘର ପୋଛାପୋଛି କରିକିରି ଏଇଠି ମୁଁ ଚିତା ପକା କାମରେ ଲାଗି ପଡ଼ିଥିଲି। ଆଉ ଚିତା ପକେଇ ସାରିକିରି ଲଞ୍ଚ, ସରି, ଡିନର୍ କରିଥିଲି ଭାତ, ମାଛ ତରକାରୀ, ସାଲାଡ଼, ପାମ୍ପଡ଼। ତାପରେ ବାପା ଏଇଠି ଆମର ଯେଉଁ ନଡ଼ିଆ ତେଲଟା ଲଗାଇ ମୁଣ୍ଡରେ ସେଇଟା ସଜାଇଥିଲା, ତ ବାପା ଏଇଠି ନଡ଼ିଆକୁ କୋରିକିରି ତେଲ ବାହାର କରୁଥିଲେ। ତାପରେ ଏଇଠି ୱିଣ୍ଟର ସିଜନ୍ ଏବେ ଯେହେତୁ ଚାଲିଛି, ଟିକେ ସ୍କିନ୍ର କେୟାର ଟିକେ ନେବାକୁ ପଡ଼ିବ। ତ ଶୋଇଲା ବେଳେ ମୁଁ କ'ଣ କରେ, ଟିକେ ଉଷୁମ ପାଣି କରିକିରି ସେଥିରେ ମୁହଁକୁ ଟିକେ ପୋଛାପୋଛି କରିଦିଏ। ଆଉ ଇଏ ରହିଲା ଆମର ବାୟୋ ଅର୍ଗାନିକ୍ର ଗୋଟେ ଆଲୋଭେରା ଜେଲ୍, ପୁରା 100% ପିଓର ଯେଉଁଟାକି। ତ ସେଇଟାକୁ ମୁଁ ଏଇଟା ମୁହଁରେ ଆଉ ହାତ ହରିଆ ସବୁ ଲଗେଇଦେଲି। ତାପରେ ଲଗେଇ ସାରିଲା ପରେ ନିଭିଆର ଗୋଟେ ଲିପ୍ ବାମ୍ ଟିକେ ଲଗାଇ ଦେଇକି ଶୋଇପଡ଼ିଲି। ତ ଆଜିର ଭିଡ଼ିଓଟି ଭଲ ଲାଗିଲେ ସବସ୍କ୍ରାଇବ୍ ନିହାତି।